ଆଚିଭର୍ସ ଆବାର୍ଡ ବିଜୟିନୀ ମଧୁସ୍ମିତା। ଗଭୀର ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଓ ସ୍ଥିର ଲକ୍ଷ୍ୟ ନେଇ ନିଜସ୍ୱ କ୍ଷେତ୍ରରେ ଶୀର୍ଷ ଛୁଇଁଥିବା ତଥା ସମାଜର ମହିଳାମାନଙ୍କ ପାଇଁ ପ୍ରେରଣା ତଥା ଉଦାହରଣ ସୃଷ୍ଟି କରିଥିବା ବହୁ ମହିଳାଙ୍କ ମଧ୍ୟରୁ ଅଧ୍ୟାପିକା ମଧୁସ୍ମିତା ମହାରଣା ଅନ୍ୟତମ। ବୃତ୍ତି ଅଧ୍ୟାପନା, କୃତିରେ କଳା ଓ ସଂସ୍କୃତି ସାଧନା। ମଞ୍ଚ କଳାକୁ ପ୍ରଚାର ପ୍ରସାର କରିବା ପାଇଁ ସଂକଳ୍ପ ନେଇଥିବା ମଧୁସ୍ମିତା 40ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶନା ଦେଇ ସାଉଁଟିଛନ୍ତି ଦର୍ଶକଙ୍କ ପ୍ରିୟ ନିର୍ଦ୍ଦେଶିକା। ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସ ବିଲୋପ ପାଇଁ ତାଙ୍କ କବିତାରେ ଶାଣିତ ସ୍ୱର ରହିଛି। ଚେଙ୍କ, କଞ୍ଚା ଡାହାଣୀ, ପରମ୍ପରା ଆଦି ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରି ସମାଜକୁ ବାର୍ତ୍ତା ଦେଇଛନ୍ତି। ଏକାଧାରରେ ଜଣେ ଶିକ୍ଷାବିତ୍, କବୟିତ୍ରୀ ଏବଂ ସଫଳ ମଞ୍ଚନାଟ୍ୟ ନିର୍ଦ୍ଦେଶିକା ଭାବେ ସ୍ୱପରିଚୟରେ ପରିଚିତ ଶ୍ରୀମତୀ ମହାରଣା ଚଳିତ ବର୍ଷ ଆଚିଭର୍ସ ଆବାର୍ଡ 2026 ବିଜୟିନୀ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିବା ସହିତ ମହିଳାମାନଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପ୍ରମେୟ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ଷଷ୍ଠ ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା 2026ର ଶୁଭ ସମ୍ବର୍ଦ୍ଧନା ଉତ୍ସବରେ କଳା ଓ ସଂସ୍କୃତି କ୍ଷେତ୍ରରେ ମହନୀୟ ଅବଦାନ ପାଇଁ ଶ୍ରୀମତୀ ମଧୁସ୍ମିତା ମହାରଣାଙ୍କୁ ସମ୍ମାନିତ କରାଯାଇଛି। ବିଶ୍ୱ ମହିଳା ଦିବସର ଅବ୍ୟବହିତ ପୂର୍ବରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବାରୁ ପ୍ରଶଂସକ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା କଳା ଓ ସଂସ୍କୃତି ପାଇଁ ସଂଗ୍ରାମ କରି ସଫଳତାର କାହାଣୀ ଲେଖିବା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବା, ଏଥିରେ ସନ୍ଦେହର ଅବକାଶ ନାହିଁ। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।